ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ରହିଛି ଯେଉଁଟାକି ଡେଲି ଇମ୍ପୋର୍ଟାଣ୍ଟ ଅପଡେଟ୍। ତ ଆଜି ପାଞ୍ଚଟି ଅପଡେଟ୍ ବିଷୟରେ ଡିସ୍କସନ୍ କରିବା, ପାଞ୍ଚଟି ଇମ୍ପୋର୍ଟାଣ୍ଟ ଅପଡେଟ୍ ବିଷୟରେ। ତ ସେଗୁଡ଼ା କ'ଣ ଅଛି ନା, ଫାଷ୍ଟ ଅପଡେଟ୍ ଅଛି ଆପଣମାନଙ୍କର SST, JT ଆଉ TGTର ଆଡ଼ମିଟ୍, ଯେଉଁଟାକି ରେଜଲ୍ଟ ଆସିସାରିଛି। ତ ଚାରିଟି ଡିଷ୍ଟ୍ରିକ୍ଟର ରେଜଲ୍ଟ ଆସିସାରିଲାଣି। ତ ବର୍ତ୍ତମାନ ସୁଦ୍ଧା ଚାରିଟି ଡିଷ୍ଟ୍ରିକ୍ଟର ରେଜଲ୍ଟ ଆସିସାରିଲାଣି, ଆଉ 20ଟି ଡିଷ୍ଟ୍ରିକ୍ଟର ରେଜଲ୍ଟ ଆଜି ଆପଣମାନଙ୍କର ନାଇଟ୍ ପାଖାପାଖି ଆପଣମାନଙ୍କର 10ଟା ସୁଦ୍ଧା ହିଁ ସବୁ ଅପଲୋଡ଼ ହେଇଯିବ, କାହିଁକିନା 30 ତାରିଖ ତାଙ୍କର ଥିଲା, 30 ତାରିଖ ଭିତରେ ସବୁ ଅପଲୋଡ଼ କରିବା ପାଇଁ, ବୁଝିହେଲା? ତ ସବୁ ଅପଲୋଡ଼ ହେଇଯିବ। କେଉଁ ଚାରିଟା ଡିଷ୍ଟ୍ରିକ୍ଟ ଆସିଛି ସେ ବିଷୟରେ ମଧ୍ୟ ଦେଖିବା। ଆଉ SSTରେ ଅଫଲାଇନ୍ OMR check ହେଉଛି, ସେଇଟା ବିଷୟରେ ଡିସ୍କସନ୍ କରିବା। ତା ସହିତ ଇନ୍ ସର୍ଭିସ୍ OTET ଯେଉଁଟାକି ଉତ୍ତର ପ୍ରଘଟ ହେଇଛି, କ୍ୱେଶ୍ଚନ୍ ଭିତରେ ଥିଲା, ଏକ୍ଜାମ୍ ଦେଉଥିଲେ କିନ୍ତୁ ଉତ୍ତର ବାହାରେ ବୁଲୁଥିଲା, ସେ ବିଷୟରେ ଡିସ୍କସନ୍ କରିବା। ତା ସହିତ ଆଗ JTC ନା ଆଗ CHT, ସେ ବିଷୟରେ ଡିସ୍କସନ୍ କରିବା। ତାପରେ ନେକ୍ସଟ ହେଲା ଫେକ୍, ଯେଉଁଟାକି fresh OTET syllabus, fake OTET syllabus, ଯେଉଁଟାକି 2022 ପ୍ୟାଟର୍ନ ଅନୁସାରେ ଆପଣମାନଙ୍କର OTET syllabus ଆସିଛି ବୋଲି ଯେଉଁ କୁହାଯାଉଛି, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଏସବୁ ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ ପାଇଯିବେ। ତା ସହିତ ଆମର 1 ସେପ୍ଟେମ୍ବରରୁ ଯେଉଁଟାକି ଆପଣମାନଙ୍କର ସ୍ପେଶାଲି JTC syllabus ଅନୁସାରେ କ୍ଲାସ୍ ହେବ। ତା ସହିତ CHT class already ଚାଲିଛି, ସେ CHT class ମଧ୍ୟ ଆପଣମାନଙ୍କର ଚାଲିବ। ଯେଉଁମାନେ ଭାବୁଛନ୍ତି ସାର୍ JTC class କରୁଛନ୍ତି, CHT ହେବନି, ଆରେ ଦେଖନ୍ତୁ, ଆପଣଙ୍କର JTCର ବି ରିଜନିଂ ଯାହା, CHTର ବି ରିଜନିଂ ସେଇଆ। JTCର କମ୍ପ୍ୟୁଟର ଯାହା, ରିଜନିଂର କମ୍ପ୍ୟୁଟର ସେଇଆ। JTCର GK current affair ଯାହା, ରିଜନିଂର GK current affair ସେଇଆ। JTCର ପେଡାଗୋଜି ଯାହା, CHTର ପେଡାଗୋଜି 50% ସେମ୍, ସବୁ ସେମ୍ ନୁହଁ। ସେ ଆସେସମେଣ୍ଟ ଇଭାଲୁଏସନ୍ ହଉ, ସେ ଡାଇଭର୍ସ କ୍ଲାସରୁମ୍ ହଉ, ପାଠ ସେମ୍, ବୁଝିଲା? CHTର ଟିକେ ଏକ୍ସଟ୍ରା ଅଛି ଜିନିଷ ରହିଲା। ତାପରେ ଇଂଲିଶ ବି ଆପଣମାନଙ୍କର JTCର ଯାହା, CHTର ବି ସେଇଆ। ଓଡ଼ିଆ ବି ସେମ୍ ଜିନିଷ ଆର୍ଟ୍ସ ପାଇଁ, ସାଇନ୍ସ ମଧ୍ୟ ସେମ୍ ଜିନିଷ ରହୁଛି। ତ କିଛି ସେମିତି ଅଲଗା ନାହିଁ। ଯିବା ଏବେ ଅପଡେଟ୍ ବିଷୟରେ ଦେଖିବା, ଲେଟ୍ କରିବାନି। କେଉଁ କେଉଁ ଡିଷ୍ଟ୍ରିକ୍ଟ ଆସିଛି ଦେଖନ୍ତୁ। ବୌଦ୍ଧ ଡିଷ୍ଟ୍ରିକ୍ଟର ଆସିସାରିଛି, ଯେଉଁଟାକି ଆପଣମାନଙ୍କର ରେଜଲ୍ଟ ଆସିସାରିଛି। ତାର ସିଲେକ୍ସନ୍ ଲିଷ୍ଟ ଆପଣମାନଙ୍କର ୱିଦିନ୍ 3 ଡେଜ୍ ଭିତରେ ଆସିଯିବ, ବୁଝିଲା? ତ 29 ତାରିଖ ଦିନ ବୌଦ୍ଧ ଡିଷ୍ଟ୍ରିକ୍ଟର ଆସିସାରିଛି, ମାନେ 30, 31, 1 ତାରିଖ ଭିତରେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଫାଇନାଲ୍ ଆସିଯିବ। ତ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କ'ଣ ଦିଆଯାଉଛି, କ'ଣ ହେଉଛି, ସେ ବିଷୟରେ ମଧ୍ୟ ସିଲେକ୍ସନ୍ ଲିଷ୍ଟ ଆସିଲେ ଜାଣିପାରିବେ। ବୌଦ୍ଧ ଡିଷ୍ଟ୍ରିକ୍ଟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପୁରା ଡିଟେଲ୍ସ। ସାଂସ୍କ୍ରିଟରେ ଯେଉଁଟାକି ଦେଇଥିଲେ କେତେ ଜଣ, 13 ଜଣ ପିଲା ଏକ୍ଜାମ୍ ଦେଇଥିଲେ ଆଉ ଭଲ ମାର୍କ ବି ରଖିଛନ୍ତି। ଏବେ ଦେଖନ୍ତୁ ନେକ୍ସଟ ଫୁଲବାଣୀ, ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟର। ତ ସେଠି କ'ଣ ହେଇଥିଲା, କନ୍ଧମାଳର ଯେଉଁ ଫୁଲବାଣୀ, ତାଙ୍କର ବି ରେଜଲ୍ଟ ଆସିସାରିଛି, ଯେଉଁଟାକି 29 ତାରିଖ ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖାଇ ସାରିଛି। ତାଙ୍କର 48 ଆୱାର ଭିତରେ ଯେଉଁଟାକି ସିଲେକ୍ସନ୍ ଲିଷ୍ଟ, ମାନେ 29 ତାରିଖ ବାହାରିଛି, 30, 31 ତାରିଖ ଭିତରେ ସିଲେକ୍ସନ୍ ଲିଷ୍ଟ ଆସିଯିବ। ତା ଲିଷ୍ଟ ମଧ୍ୟ ଅଲରେଡ଼ି ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେଇଛି। ତ ସବୁର ଲିଷ୍ଟ ଆପଣମାନେ ଟେଲିଗ୍ରାମରେ ପାଇଯିବେ। ତାପରେ ଦେଖନ୍ତୁ ଆଉ ଗୋଟେ ନୂଆ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ନା ଆପଣମାନଙ୍କର ଏଇଟା ବାହାରିଛି ଯେଉଁଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ବୁଝିଲା? ଯେଉଁଟାକି ICT Kalahandi ଡିଷ୍ଟ୍ରିକ୍ଟର। କିନ୍ତୁ ଏଇଠି ଇମ୍ପୋର୍ଟାଣ୍ଟ ଗୋଟେ ପଏଣ୍ଟ ଦେଖନ୍ତୁ, ଅଦର୍ସ ମାନଙ୍କ ପାଇଁ 35 କଟ୍ ଅଫ୍, ମାନେ ମିନିମମ୍ 35 ନ ରଖିଲେ ଆପଣମାନେ କ୍ୱାଲିଫାଏଡ୍ ନୁହଁ। କେବଳ ST SC ମାନଙ୍କ ପାଇଁ 30, ବୁଝିଲା? ତ 30 ତଳକୁ ଯିଏ ରଖିଥିବ ST SC, ସେମାନେ ଯେଉଁଟାକି କ୍ୱାଲିଫାଏ ନୁହଁ, ଡିସ୍କ୍ୱାଲିଫାଏ ହେଇଛନ୍ତି। ତା ସହିତ ଅଦର, ସେ ଜେନେରାଲ ହଉ, SEBC ହଉ, OBC ହଉ, ସେମାନେ 35 ତଳକୁ ରଖିଲେ ସେମାନେ ବି ଡିସ୍କ୍ୱାଲିଫାଏ ହେଇଛନ୍ତି, ବୁଝିଲା? ଏଇଟା ରହିଲା ICTର। କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆସିସାରିଛି। ଆଉ କେଉଁ ଡିଷ୍ଟ୍ରିକ୍ଟ ଆସିଛି ନା ଆଉ ଆସିଛି ଆମର ଯେଉଁଟାକି ଦେଇସାରିଛି ମୁଁ ଆପଣମାନଙ୍କୁ ଟେଲିଗ୍ରାମର, ଝାରସୁଗୁଡ଼ା। ତ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ଆସିସାରିଛି। ତ ଏତେ ପର୍ଯ୍ୟନ୍ତ ଚାରିଟି ଡିଷ୍ଟ୍ରିକ୍ଟ ଆସିଛି। କେଉଁ କେଉଁ ଡିଷ୍ଟ୍ରିକ୍ଟ ଆସିଛି ନା ଫାର୍ଷ୍ଟ ଆସିଥିଲା କନ୍ଧମାଳ, ସେକେଣ୍ଡ ଆସିଲା ବୌଦ୍ଧ, ଥାର୍ଡ ଆସିଲା କ'ଣ ନା ଆମର ଝାରସୁଗୁଡ଼ା ଆସିଥିଲା। ଏଗୁଡ଼ା ମୁଁ ଟେଲିଗ୍ରାମର ଦେଇଦେଇଛି। ତାପରେ ଆସିଛି ଆପଣମାନଙ୍କର କଳାହାଣ୍ଡି। ଏଇଟାକୁ ମୁଁ ଏଇ ଭିଡ଼ିଓ ପରେ ପରେ ଟେଲିଗ୍ରାମରେ ଦେଇଦେବି, ବୁଝିଲା? ତ କଳାହାଣ୍ଡିରେ ଆସିଛି। ଏଇ ଚାରିଟା ଡିଷ୍ଟ୍ରିକ୍ଟର ବର୍ତ୍ତମାନ ଲିଷ୍ଟ ଆସିସାରିଲାଣି ରେଜଲ୍ଟ। ଆଉ ଯେଉଁ ବାକି ରହିଛି 20ଟା ଡିଷ୍ଟ୍ରିକ୍ଟ, କାହିଁକିନା 24ଟା ଡିଷ୍ଟ୍ରିକ୍ଟ ଆମର ବାହାରିଥିଲା, 20ଟା ଡିଷ୍ଟ୍ରିକ୍ଟ ଯେଉଁ ବାକି ଅଛି 50% ତଥାପି ଆଜି ହିଁ, ଯେଉଁଟାକି 100% ଆମେ ଆଶା କରିବା, କାହିଁକିନା 30 ତାରିଖ ତାଙ୍କର ଲାଷ୍ଟ ଡେଟ୍ ଥିଲା ରେଜଲ୍ଟ କାଢ଼ିବା ପାଇଁ। ଆଜି ଆମେ ଆଶା କରିବା କି ରେଜଲ୍ଟଟା ତାଙ୍କର ବାହାରିଯିବ। ତାପରେ ଯିବା ନେକ୍ସଟ ଅପଡେଟ୍ ବିଷୟରେ। ହଁ, ଆଉ ଗୋଟେ କଥା, ଏଇ ଇଏର ଗୋଟେ ଯେଉଁଟା ଶୁଣାଯାଉଛି କ'ଣ ନା ଏଇ ଯେଉଁ SSTର OMRରେ ପରୀକ୍ଷା ହେଇଥିଲା, ଆପଣମାନେ OMRରେ ପରୀକ୍ଷା ଦେଇଥିଲେ। OMR ପରୀକ୍ଷା ସାଧାରଣତଃ ଆପଣଙ୍କର ଯେଉଁଟାକି କମ୍ପ୍ୟୁଟର ଜେନେରେଟ୍ ଆପଣମାନଙ୍କର କମ୍ପ୍ୟୁଟରରେ ହିଁ ଏଇ OMR ଗୁଡ଼ା ଦେଖାଯିବ। କମ୍ପ୍ୟୁଟରରେ ଆପଣମାନେ ବାସ୍ ପୁରେଇ ଦେଲେ ସେ ଗୋଟେ ପରେ ଗୋଟେ ପରେ ଚେକ୍ କରିବ। କିନ୍ତୁ ଏଇ OMR ଖାତା କେମିତି ଦେଖାଯାଉଛି ନା ଦେଖାଯାଉଛି ଆପଣମାନଙ୍କର ଅଫଲାଇନ୍। ଅଫଲାଇନ୍ କ'ଣ ନା ଟିଚର ମାନେ ଆପଣମାନଙ୍କ ଖାତାକୁ ଦେଖୁଛନ୍ତି, 1 ନମ୍ବର ଏ ମାରିଛି ଠିକ୍ ମାରୁଛନ୍ତି, 2 ନମ୍ବର ବି ମାରିଛି ଠିକ୍ ମାରୁଛନ୍ତି, ଏମିତି ଟିଚର ଅଫଲାଇନ୍ ଦେଖୁଛନ୍ତି। କଥା ହେଉଛି ଯଦି ଅଫଲାଇନ୍ରେ ଖାତା ଦେଖିବାର ଥିଲା ତାହେଲେ OMR କ'ଣ ପାଇଁ କରୁଥିଲେ? OMRଟା କ'ଣ ଖାଲି ନାଁକୁ OMR exam ତ ଆପଣ ଖାଲି କ୍ୱେଶ୍ଚନ୍ ଦେଇ ଦେଇଥାନ୍ତେ, ବାସ୍ ଯେଉଁ ଅପସନ୍ଟା ସେଇଟାକୁ ସେ ଠିକ୍ ମାରିଦେଇକି ପଳେଇ ଆସିଥାନ୍ତେ ପିଲା, ବା ରାଉଣ୍ଡ କରିଦେଇକି ପଳେଇ ଆସିଥାନ୍ତେ, ଆପଣମାନେ ଖାତା ଦେଖି ଦେଇଥାନ୍ତେ, ବେଟର ହେଇଥାନ୍ତା। ତ OMR କରିବାର କିଛି ଦରକାର ନଥିଲା, ପିଲା ଟାଇମ୍ ସାରିକି OMR କରିବେ, ଆପଣ ଅଫଲାଇନ୍ରେ ଖାତା ଦେଖିବେ। ତା ଭିତରେ ଅଫଲାଇନ୍ରେ ଖାତା ଦେଖୁ ଦେଖୁ କେଉଁ ଟିଚରଙ୍କର କେଉଁ ମେଣ୍ଟାଲିଟି, ତ ସିଏ କେଉଁଠି କେଉଁଟା ଭୁଲ ମାରିଲାଣି, କେଉଁଠି ଠିକ୍ ମାରିଲାଣି, ତ କିଏ ପୁଣି ଯେଉଁଟାକି ଶୁଣାଯାଉଛି କିଏ ପୁଣି ଯାର ଛାଡ଼ି ଦେଇକି ଆସି କରପସନ୍ କରିବାର ଅଛି ତାର ଯେଉଁଟାକି ରାଉଣ୍ଡ କରିକି ତାକୁ ଠିକ୍ ମାରୁଛନ୍ତି, ଏମିତି ସବୁ କାର୍ଯ୍ୟ ଚାଲିଛି। ନେକ୍ସଟ ଅପଡେଟ୍ ବିଷୟରେ ଯିବା। OTET ପ୍ରଶ୍ନପତ୍ର ପ୍ରଘଟ ଜାଣିଥିବେ ଆପଣମାନଙ୍କର ଆଜି ପେପରରେ ବାହାରି ଯାଇଛି, ଯେଉଁଟାକି OTET ପରୀକ୍ଷା ଆପଣମାନଙ୍କର ଥିଲା ପେପର ୱାନ୍ରୁ, ବୁଝିଲା? ପେପର ୱାନ୍ର ଯେଉଁ ପରୀକ୍ଷା ଥିଲା ପିଲା ଏକ୍ଜାମ୍ ଦେଉଥିଲେ, କିନ୍ତୁ ଏନ୍ସାର କି ବା ଆପଣମାନଙ୍କର ଯେଉଁ ଏନ୍ସାର ଗୁଡ଼ା ସେଟା ଘୁରି ବୁଲୁଥିଲା ଚାରିଆଡ଼େ, ବୁଝିଲା? ଯେଉଁଟାକି ବାହାରେ ମାଲକାନଗିରି ଡିଷ୍ଟ୍ରିକ୍ଟ ଏଟା ଜଣାପଡ଼ିଛି, ଯେଉଁଟାକି ଭୁବନେଶ୍ୱରରୁ ଏଇ କାରସାଦି ହେଇଛି। ଭୁବନେଶ୍ୱର ହେଇଛି ମାନେ ଆପଣମାନଙ୍କର ଯେଉଁଟାକି BSE ଅଫିସରୁ ହିଁ ସେ କାରସାଦି ହେଇଥିବ। 5 ଶିକ୍ଷକଙ୍କ ସମ୍ପୃକ୍ତି ନେଇ ଚର୍ଚ୍ଚା, କିନ୍ତୁ ଏଗୁଡ଼ା ଦେଖିବେ କିଛି ହେବନି, ସବୁ ଧୀରେ ଧୀରେ ପାର ହେଇଯିବେ। ଦେଖେଇ ଦେଉଛି ସେ ଯେଉଁ ପ୍ରଶ୍ନପତ୍ର ପ୍ରଘଟ ହେଇଥିଲା ସେଟା ବି ମୁଁ ଦେଖାଉଛି, ଦେଖନ୍ତୁ ଡାଇରେକ୍ଟ ଏଇ କ୍ୱେଶ୍ଚେନ୍ ହିଁ ଆସିଥିଲା ପେପର ୱାନ୍ରେ, ତାର ଏନ୍ସାର ଗୁଡ଼ା ଆପଣମାନଙ୍କର ଆସିଯାଇଛି, ଦେଖନ୍ତୁ। ଏବେ ଯିବା ନେକ୍ସଟ ଅପଡେଟ୍। ହଁ, ଆଉ ଗୋଟେ ଯେଉଁ କ୍ୱେଶ୍ଚେନ୍ ଆପଣମାନେ ପଚାରୁଛନ୍ତି ସେଟା ମୁଁ ଏଡ୍ କରିପାରିଲିନି, କମେଣ୍ଟ ଗୁଡ଼ା ପଚାରୁଛନ୍ତି, କମେଣ୍ଟ ହଉ କି ହ୍ୱାଟ୍ସଆପ୍ରେ ମେସେଜ ହଉ, JTC ଆସିବ ନା CHT ଆସିବ, କୋଉଟା ଆଗେ ଆସିବ? ତ ଦେଖନ୍ତୁ JTC ଆସୁ କି CHT ଆସୁ, ବୁଝିଲା? ପାଠ ତ JTCର 70 ମାର୍କ ଯାହା, CHTର 50 ମାର୍କ କମ୍ପଲସରି ପାର୍ଟ ସେଇଆ, ଦୁଇଟା ଯାକ ତ କମନ୍ ନୁହେଁ କି? ଦୁଇଟା ଯାକ କମନ୍। CHTର କଣ୍ଟେଣ୍ଟ ଯାହା, JTCର ଆର୍ଟ୍ସ ପିଲାଙ୍କ କଥା କହିବି, JTCର 50% କଣ୍ଟେଣ୍ଟ ପାର୍ଟରୁ ସେମ୍, ତ କିଛି ସେମିତି ଡିଫରେଣ୍ଟ ସିଲାବସ୍ ନାହିଁ। ତ ଆମେ JTC ସହିତ CHT ବି ପ୍ରିପାରେସନ୍ କରିପାରିବା, ଯେଉଁଟା ଆଗେ ଆସୁଛି ଆସୁ, କିନ୍ତୁ ଆପଣମାନଙ୍କର 2022ରେ ଦୁଇଟା ଯାକ ହିଁ ଆସିଯିବ, ବୁଝିଲା? ଡିସେମ୍ବର ହେଇପାରେ, ମେ ବି 2023 ଜାନୁଆରୀ ହେଇପାରେ, କିନ୍ତୁ JTC CHT ଆପଣମାନଙ୍କର 2023 ଫେବୃଆରୀ ମଧ୍ୟରେ ଦୁଇଟା ଯାକ ଆସିବ, ବ୍ୟାକ୍ ଟୁ ବ୍ୟାକ୍ ହେଇକି ଦୁଇଟା ଯାକ ଆସିବ। ତ ସେଥିପାଇଁ ଆମକୁ ଦୁଇଟା ଯାକରେ ପ୍ରିପାରେସନ୍ କରିବାକୁ ପଡ଼ିବ। ଗୋଟେ କଥା ହେଉଛି ଯଦି ଆପଣ JTC ଆଗେ ବାହାରୁଛି, JTC ଦେଉଛନ୍ତି, JTC clear ହେଉଛି, CHT ଆଉ ଦେବେନି କି? ନିହାତି ଦେବେ, ତାହେଲେ CHT ପାଇଁ ବି ପଢ଼ିବା ଦରକାର। ବା CHT ଆଗେ ବାହାରୁଛି, CHT ଯଦି ଆପଣମାନଙ୍କର ହେଉନି, JTC ତ ଦେବେ। ତ ଦୁଇଟା ଯାକ ପାଇଁ ପ୍ରିପାରେସନ୍ କରନ୍ତୁ। ତ ଯେଉଁମାନେ ଭାବୁଛନ୍ତି କି ମୋର କଣ୍ଟେଣ୍ଟ ଯେଉଁଟା କମ୍ପଲସରି ପାର୍ଟ ସ୍ପେଶାଲି ପଢ଼ନ୍ତୁ, କମ୍ପଲସରି ପାର୍ଟ ଯାହାର ହେଇଯାଇଛି CHTର ବି କଣ୍ଟେଣ୍ଟ ପଢ଼ିପାରିବେ, JTCର ବି କଣ୍ଟେଣ୍ଟ ପଢ଼ିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ହେବନି, ବୁଝିଲା? କ୍ଲାସ୍ ଷ୍ଟାର୍ଟ ହେଉଛି, ଆପଣମାନେ କ୍ଲାସ୍ ମଧ୍ୟ ଦେଖିପାରିବେ। ନେକ୍ସଟ ଅପଡେଟ୍ ହେଲା Board of Secondary Education Odisha, ଯେଉଁଟାକି କଟକ ତରଫରୁ Odisha Teacher Eligibility Test OTET 2022 ଫାଷ୍ଟର ଆପଣମାନଙ୍କର ଏଇ ଯେଉଁ ସିଲାବସ୍ ଚାରିଆଡ଼େ ଘୁରି ବୁଲୁଛି, ଏଇଟା କେଉଁ ସିଲାବସ୍? ଏଇଟା ହେଲା ଆମର 2021ରେ ଯେଉଁ ପରୀକ୍ଷା ହେଇନଥିଲା କି 2021 ଫାଷ୍ଟ, ଏଇଟା ହେଲା ସେଇ ସିଲାବସ୍, ବୁଝିଲା? ବାସ୍ ଏଇ 21ଟାକୁ 22 ଏଡିଟ୍ କରାଯାଇଛି, ଏଇଟା ଗୋଟେ ଏଡିଟ୍ କରାଯାଇଛି, ଏଡିଟ୍ କରିକି ଚାରିଆଡ଼େ ବର୍ତ୍ତମାନ ଏଇଟା ବୁଲୁଛି, ବୁଝିଲା? ଆଉ ଯେଉଁଟା ଓଟେଟ୍ର ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାଉଛି, ଓଟେଟ୍ ବର୍ତ୍ତମାନ ଆପଣଙ୍କର କମନ୍ TET ହେଇକି ଆସିବ କି ଓଟେଟ୍ ଡିଫରେଣ୍ଟ ଆସିବ, ସେଇଟା ବର୍ତ୍ତମାନ BSE ଉପରେ ରହିଛି। ଆଉ ସିଲାବସ୍ ମେ ବି ଯଦି କମନ୍ TET ହେଉଛି ତାହେଲେ ସିଲାବସ୍ ଆପଣମାନଙ୍କର ପେପର 1 ପେପର 2 ଦୁଇଟି ହେବ। ପେପର 1ଟା ରହିବ 1 to 5 ପାଇଁ, ସ୍କୁଲ ପାଇଁ, ଟିଚର ମାନେ ପିଲାମାନଙ୍କ ପାଇଁ, ଆଉ ପେପର 2 ରହିବ 6ରୁ 10 ଯାଏଁ, ବୁଝିଲା? ଆଉ ୱେଷ୍ଟେଡ୍ ହେବନି କି ଆଉ ଓଟେଟ୍ ହେବନି, କମନ୍ TET ହେବ, ଦୁଇଟି ପେପର ହେବ, ଗୋଟେ ପେପର ହେଲା ପ୍ରାଇମେରୀ ପାଇଁ ଆଉ ଅପର ପ୍ରାଇମେରୀ ହାଇସ୍କୁଲ ପାଇଁ ପେପର 2 ରହିବ, ବୁଝିଲା? ଏଇ ପ୍ୟାଟର୍ନ ଆସିପାରେ, ଯେଉଁଟାକି ଟାଇମ୍ ଅଛି ସେମିତି କାଢ଼ି ପାରନ୍ତି, ନହେଲେ ଆପଣମାନଙ୍କର ଓଟେଟ୍ କାଢ଼ିବେ। କିନ୍ତୁ ଏଇ ଯେଉଁ ସିଲାବସ୍, ମୁଁ କହୁନି ଯେ ସିଲାବସ୍ ଭୁଲ, କାହିଁକିନା ପୁରୁଣା ପ୍ୟାଟର୍ନର ନିହାତି ରହିବ, ପେପର 1 ତ ସ୍ପେଶାଲି ଏଇ ପ୍ୟାଟର୍ନରେ ହିଁ ରହିବ। କିନ୍ତୁ କଥା ହେଉଛି ଏଇ ଯେଉଁ 2022କୁ ଏଡ୍ କରାଯାଇଛି ଏଡିଟ୍ କରିକି, ଏଇଟା ହିଁ ଫେକ୍, ଏଇଟା 2022ର ନୁହଁ, ଏଇଟା 2021ର। 22ର କୌଣସି ସିଲାବସ୍ ଆସିନି, ସିଲାବସ୍ ଆସିଲେ ଆମେ ଆପଣମାନଙ୍କୁ ଇନଫର୍ମ କରିଦେବୁ, ବୁଝିଲା? ତ ଏଇଟାକୁ ନେଇକି ବହୁତ ଯେଉଁମାନେ ବି ଭିଡ଼ିଓ କରୁଛନ୍ତି ଆଗେ ସତ୍ୟାସତ୍ୟ ଅନୁସନ୍ଧାନ କରନ୍ତୁ, କ'ଣ ଠିକ୍ କ'ଣ ଭୁଲ, ତାପରେ ଭିଡ଼ିଓ କରିବେ।
ତ ପିଲାଙ୍କ ମନରେ ଯେଉଁଟାକି ସନ୍ଦେହ ଦିଅନ୍ତୁ ନାହିଁ। ପିଲା ଭାବୁଛନ୍ତି ଓଟେଟ୍ ଆସିଗଲା, ସିଲାବସ୍ ଆସିଗଲା, ଓଟେଟ୍ ଆସିଯିବ। ତ ଓଟେଟ୍ ତ ଆସିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ଲିଅର ହେଇନି କମନ୍ ଟେଟ୍ ହେବ କି ଓଟେଟ୍ ହେବ। ଏତିକି ଅଛି ଅପଡେଟ୍। ଆଉ JTC CHT କଥା ଯେଉଁ କହିଲି, ଦୁଇଟା ଯାକ ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ସ୍ପେଶାଲି କମନ୍ ପାର୍ଟକୁ ଦେଖନ୍ତୁ, କଣ୍ଟେଣ୍ଟ ପାର୍ଟକୁ ଦେଖନ୍ତୁ, ଆଉ କମ୍ପିଟିସନ୍ ଲେବୁଲ୍ ଯେଉଁ ଲେବୁଲ୍କୁ ଗଲାଣି ସେଇ ଅନୁସାରେ ପରିଶ୍ରମ କରନ୍ତୁ, ନିହାତି ବେଟର୍ ହେବ। ବୁଝିଲା ତ? 1 ତାରିଖରୁ ଉଭୟ JTC ଆଉ CHT ପାଇଁ ଆପଣମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି। ଆପଣମାନେ ଫ୍ରି ଅଫ୍ କଷ୍ଟରେ ଆଟେଣ୍ଡ କରିପାରିବେ। ତ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମରେ ଡିଟେଲ୍ସ ଆପଣମାନଙ୍କର କ୍ଲାସ୍ର ସିଡ୍ୟୁଲ୍, କ୍ଲାସ୍ କେତେବେଳେ ହେଉଛି, କିଛି ଅପଡେଟ୍ ସବୁକିଛି ଟେଲିଗ୍ରାମରେ ହିଁ ପାଇଯିବେ। ତ ଟେଲିଗ୍ରାମର ଯେଉଁମାନେ କ୍ୱେଶ୍ଚନ୍ କରୁଛନ୍ତି ଟେଲିଗ୍ରାମ କେଉଁଠୁ ଆମେ ପାଇବୁ, ତ ଏଇ ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି ତାର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ଟେଲିଗ୍ରାମ ଲିଙ୍କ୍ ଲେଖାଯାଇଥିବ, ସେଠି କ୍ଲିକ୍ କରିବେ, ଆପଣମାନଙ୍କର ଟେଲିଗ୍ରାମ ଓପନ୍ ହେବ, ଜଏନ୍ ମାରିକି ଜଏନ୍ କରିପାରିବେ। ବୁଝିଲା ତ? ଏତିକି ଥିଲା ଅପଡେଟ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।